ସୁନ୍ଦରଗଡ଼ ରାଜଗାଙ୍ଗପୁର ନିକଟ ମାଣ୍ଡିଆକୁଦର ବିଜୁ ଏକ୍ସପ୍ରେସ we SH 10ରେ ଘଟିଥିବା ଭୟାବହ ବାଇକ୍ ଦୁର୍ଘଟଣାରେ ଦୁଇ ଜଣ +3 ଛାତ୍ରଙ୍କର ମୃତ୍ୟୁ ହୋଇଛି। ଆଜି ଦିନ 10ଟା 30 ସମୟରେ ବାଇକ୍ଟି ଭାରସାମ୍ୟ ହରାଇ ଡିଭାଇଡରକୁ ଧକ୍କା ଦେଇଥିବା ପ୍ରାଥମିକରୁ ଯାହା ସୂଚନା ମିଳିଛି। ମୃତକମାନଙ୍କ ମଧ୍ୟରୁ ଜଣେ ରାଜଗାଙ୍ଗପୁର ବାନ୍ଥପଡ଼ା ଅଞ୍ଚଳର ଏବଂ ଅନ୍ୟ ଜଣେ ରାଉରକେଲା ସେକ୍ଟର 2 ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନାମ ଗୌରବ ଚନ୍ଦନ ବୋଲି ସୂଚନା ମିଳିଛି। ଉଭୟ +3ରେ ଅଧ୍ୟୟନ କରୁଥିଲେ। ଦୁର୍ଘଟଣା ପରେ ଗୁରୁତର ଅବସ୍ଥାରେ ଦୁଇ ଯୁବକଙ୍କୁ ତୁରନ୍ତ ରାଜଗାଙ୍ଗପୁର ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏହି ଅକାଳ ମୃତ୍ୟୁ ଘଟଣାରେ ରାଜଗାଙ୍ଗପୁର ଓ ରାଉରକେଲା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାର, ସ୍ନେହୀ ଓ ସ୍ଥାନୀୟ ଲୋକମାନେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଦୁର୍ଘଟଣାର ପ୍ରକୃତ କାରଣ ଖୋଜାଯାଉଛି। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।